ଆମେ ଯଜ୍ଞ ହେଉଥିଲା, ଏ ଯଜ୍ଞ ସେ ହେଉଥିଲା 1:30। ଏଇ ଘରେ ସବୁ ଜିନିଷପତ୍ର ଥିଲା, ସୁନା ପଇସା ପତ୍ର ସବୁ ଥିଲା। 1,01,000 ଥିଲା, 1,11,000 ଥିଲା ଆଜ୍ଞା। ସୁନା ଭାଜିଆ ଥିଲା ଜିନିଷ, ଗୋଟେ ହାର ଥିଲା, ମଙ୍ଗଳସୂତ୍ର ଥିଲା, ଝିଅ ବାହା କରିଲି ଜିନିଷ ଥୋଇଥିଲି, କାନର ପେଣ୍ଟି, କାନରେ ଝିକା, ହାତର ବାଉଟି ଏଇସବୁ ଥିଲା। ଆଉ ଆମେ 11:30 ରାତିରେ ଆଇଲୁ। ଇଏ ହେଉଥିଲା, ଯଜ୍ଞ ହେଉଥିଲା, ଯଜ୍ଞ ସରିଲା, ଆଜି ଶୋଇଲୁ। 1:30 ରାତି ଉଠିଲା ବେଳକୁ, ମା ଆମର ଉଠିଲା ବେଳକୁ ଦେଖିଲା ବେଳକୁ ଏ ଲାଇଟ୍ ବନ୍ଦ, ଟର୍ଚ ଫର୍ଚ ସବୁ ନେଇଯାଇଛନ୍ତି, ନେଇ ସାଡ଼େ ପକେଇଛନ୍ତି, ଦୁଆର ଦାଣ୍ଡ ଦୁଆର ଖୋଲିଛନ୍ତି, ଛାତ ପଛପଟେ ଉଠିକି ଗୋଟେ ଲିସୁଣି ପଡ଼ିଛି, ଲିସୁଣି ଆସିଛନ୍ତି। ଆଉ
ଯେ ମୁଁ କେମିତି ଘଟଣା ପରେ ପୋଲିସକି ଜଣେଇଥିଲ ନା?
ପୋଲିସ ଜଣେଇଲୁ, ପୋଲିସ ଏମିତି ହେଲେ ତାପରେ 100କୁ ଜଣେଇଲୁ, 100 ଜଣେଇବା ପୋଲିସ ଆସିଲେ, ଆସିକି ସନ୍ଦେହ କାହାକୁ କାହିଁ କରିବୁ କହୁନାହାନ୍ତି, କାହାକୁ ତ ଦେଖିନୁ।
ସନ୍ଦେହ କାହାକୁ କରୁଛନ୍ତି, କିଏ ନେଇଛି ବୋଲି?
ପୋଲିସ ଟିକେ ସେ କହୁଛନ୍ତି ସନ୍ଦେହ କୁହ, ସନ୍ଦେହ କାହାକୁ କହିବୁ? ସେଇ ହିସାବ ପୋଲିସ କୁକୁର ଆଇଲା, କୁକୁର ବି ଜଣ ଶୋଇଲେ ସେଠି ଯାଇ ଦୁଆରେ ଯାଇ ଶୋଇଲା, କିଛି ଆକ୍ସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି। ନେଇନି ମାନେ ଆମକୁ ଆମେ କାଲି ସରିଲା ପରେ ଗଲୁ, କୁକୁର ଆସିବା ପରେ ଗଲୁ, କହିଲେ ତମେ ଯାଅ, ଆମେ ଇଏ କରୁଛୁ।
ଆମେ ତ ସିଏ ଚୋରି ଥୋଇଥିଲୁ ସବୁ, ହୋମ ଯଜ୍ଞ ହେଉଥିଲା ସେଠି, ତାକୁ ଯାଇଥିଲୁ ଦେଖିବାକୁ, ଆସିଲୁ 11:30ରେ ଖାଇ ପିଇକି ଶୋଇଲୁ। ତାପରେ 1:30ରେ ଉଠିଲା ବେଳକୁ କିଛି ନାହିଁ ଆଉ।
ଯେ ଏ ଘର ଆପଣ ତାଲା ପକାନ୍ତି ନା ତାଲା ପଡ଼େନି?
ତାଲା ପଡ଼ିଥିଲା।
ସେଦିନ ରାତିରେ ମଧ୍ୟ ତାଲା ପଡ଼ିଥିଲା?
ତାଲା ପଡ଼ିଥିଲା।
କେମିତି ନେଲେ ଚୋରି, କେମିତି ହେଲା? ତାଲା ପଡ଼ିଥିଲା, ତାଲା ଭାଙ୍ଗି?
ତାଲା ପଡ଼ିଥିଲା, ଛାତ ପଛପଟେ ଲିସୁଣିଟେ ପଡ଼ିଛି, ଲିସୁଣି ଯାଇଛନ୍ତି ଭାରି, ତାଲା ଭାଙ୍ଗି ଦେଇଛନ୍ତି, ଆଲମିରା ତାଲା ଭାଙ୍ଗି ଦେଇଛନ୍ତି।
ଏଇ ଦୁଆର ସବୁ ଲକ୍।
ଆମ ଦୁଆର ସବୁ ସାଙ୍କୁଳି ପକେଇ ଦେଇଛନ୍ତି, କଲର ଦେଇ ଦେଇଛନ୍ତି, ଆଉ ଇଆଡ଼େ ନେଇକି ଦାଣ୍ଡ ଦୁଆର ଫିଟେଇ ଯାଇଛନ୍ତି। ଆଉ ଆମ ଶାଶୁ ବୁଢ଼ୀ ଉଠିଲେ, ଶାଶୁ ବୁଢ଼ୀ ଉଠିଲା ବେଳକୁ କ'ଣ ଦୁଆର ମେଲା ହେଇଛି, ଇଆଡ଼େ କ'ଣ ଅନ୍ଧାର ହେଇଛି, ଲାଇଟ୍ ଲିଭେଇ ଦେଇଛନ୍ତି, ଅନ୍ଧାର ହେଇଛି। ସେଥିରୁ ଡାକ ପକେଇଲେ, ପୁଅ ଉଠିକି ରହିଲା ବେଳକୁ, ପୁଅ ଯେଉଁ ଘରେ ଶୋଇଥିଲେ ସେ ଘରଟା ସାଙ୍କୁଳି ପକେଇ ନଥିଲେ। ପୁଅ ଉଠିକିରି ଆଇଲା ବେଳକୁ ଆଲମିରା ଫାଲମିରା ସବୁ ମେଲା, ଦାଣ୍ଡ ଦୁଆରକୁ।
କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି?
ଜିନିଷ ଝିଅ ପାଇଁ ହାର କରିଥିଲୁ, ମୋର ଗୋଟେ ହାର ଥିଲା, ମଙ୍ଗଳସୂତ୍ର ଗୋଟେ ଥିଲା, ଆଉ ବାଉଟି ଚାରିପଟ ଥିଲା, ଆଉ ଝିଅ ପାଇଁ କାନର କରିଥିଲୁ, ଝିଅ ପାଇଁ ବି ବାଉଟି କରିଥିଲୁ, 10ଟା ମୁଦି ଝିଅ ପାଇଁ, ଜୋଇଁ ପାଇଁ, ଆଉ ବନ୍ଧଣ ମୁଦି ଥିଲା, ମୁଦି 10ଟା, ଆଉ ମାଇପି ଗ୍ରୁପରୁ ପଇସା ମୁଁ ସେଦିନ 4ଟା ବେଳକୁ ଘିନିକି ଆଇଲି।
ପଇସା।
ଆମ ଗ୍ରୁପ୍ ସବୁ ଏକାଠି କରିକିରି 4ଟା ବେଳକୁ ଘିନିକି ଆଇଲି। ଘିନିକି ଆଇଲି, ସେ କରିଥିବ ବୋଲି କିଏ ସନ୍ଦେହ କରିଥିଲା କି କ'ଣ କରିଥିଲା, ଇଏ କରିଥିଲା। ସେ ପଇସା ମୁଁ ସୁଝି ବୋଲିକା ଲକ୍ଷେ ଟଙ୍କା ଆମେ ଉଠେଇଥିଲୁ, 10 ମାସ ହେଲାଣି। ଇଏ କହିଲେ ଆମେ ନେବୁନୁ। ମୋର ମୁଁ କିସ୍ତି ସୁଝେଇ 30,000 ସୁଝେଇଛି, 3,000 ଲେଖା 10 କିସ୍ତି ଦେଇକିରି, ଆଉ 60,000 ଟଙ୍କା ଥିଲା। ଆଉ ଘର ତ ଆମର ଛେନା କ୍ଷୀର ବେପାର କରନ୍ତି ସ୍ୱାମୀ ଆମର, ସିଏ ସେଥିରେ ନେଇକି ରଖନ୍ତି ପଇସା, ତାଙ୍କ ଦରକାର ହେଲେ ନିଅନ୍ତି, ତାଙ୍କର ପଇସା ଥିଲା। ଏମିତି ହେଇକି 1,11,000 ଟଙ୍କା ତା ଦେହରେ ଥିଲା।
କେତେଟା ରାତି ହବ ଅନୁମାନ ଚୋରି ହେବାର?
ଚୋରି ହେବାର ପରେ ସେ ଗୋଟେ ଭିତରେ, ଗୋଟେ 1:30 ଭିତରେ, 1:30 ଉଠିଲା ବେଳେ କିଛି ନାହିଁ। ଆଉ ପୋଲିସ ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ତାଙ୍କ ପାଖକୁ ଗଲେ, ଏ ଫାଣ୍ଡିକି ଗଲେ, ସିଏ ଆଉ କହିଲେ ସକାଳେ ଯାହା କହିବ।
ପୋଲିସ ଆସିଥିଲା? ପୋଲିସ କହିଥିଲେ?
ସେଇଠୁ ପୁଣି ଆଉ ସବୁ ଲୋକ ଆସିଲେ, ଉପରକୁ ଫୋନ୍ କଲେ, ଫୋନ୍ କଲା କ'ଣ ସିଏ କହିଲେ କ'ଣ, ପୁଣି ସେ ରାତିରେ ଆଇଲେ ପୋଲିସ। ପୋଲିସ ଦେଖିଲେ, ସେଇଠୁ କହିଲେ ହଉ ସକାଳ ପାଇଲେ ଯାହା ହେବ, ସବୁ ଦେଖିକି କରିକି ହାତ ମାରନି କରି ଗଲେ। ସକାଳୁ ଉଠିକି ଆମେ ଗଲାବେଳକୁ ବିଲରେ ସବୁ ପଡ଼ିଛି, ଆମ ଯେଉଁ ଜିନିଷ ସବୁ ଟେକି ନେଇ ଯାଇଛନ୍ତି, ସବୁ ନେଇଯାଇକିରି ବିଲରେ ସବୁ ପଡ଼ିଛି। ତାକୁ ଦେଖିକି ପୁଣି ପୋଲିସ ଗଲେ, ପୋଲିସ ସେଠୁ ପୁଣି ଆସିଲେ, ପୁଣି ଆସି ସବୁ ଦେଖା ଦେଖି କଲେ, କହିଲେ କିଛି ହାତ ମାରନି, ହାତ ମାରନି। ରହିଲୁ। 11ଟା ବେଳକୁ କୁକୁର ଆସିଲା, ଇଏ ଆସିଲା, ସିଏ ଆସିଲା, କ'ଣ ବୁଝିଲେ, କୁକୁର ଜଣଙ୍କ ପାଖକୁ ଗଲା, ଜଣଙ୍କ ଘରକୁ ପଚାରିଲେ କି ନ ପଚାରିଲେ, କହିଲେ ହଁ ଆମେ ବୁଝିବୁ, ତୁମେ ଯାଅ। ଆଉ
ସନ୍ଦେହ କାହାକୁ କରୁଛ?
ସନ୍ଦେହ କାହାକୁ କରିବି, ସନ୍ଦେହ କାହାକୁ କରିବି? ଆମେ ତ ଗ୍ରୁପରେ ରହିଲେ, କିଏ ଦେଖିଲା କ'ଣ କଲା କ'ଣ।
ଚାହୁଁଛନ୍ତି ଏବେ ନ୍ୟାୟ ମିଳୁ, କ'ଣ ଟଙ୍କା ଫେରି ପାଇବେ ନା ନ୍ୟାୟ ମିଳୁ କ'ଣ?
କ'ଣ ଭଗବାନଙ୍କ ହାତରେ କଥା, ଯାହା କରିବେ। ଆଉ କ'ଣ, ମୁଁ କେତେ ଦୁଃଖରେ କରୁଥିଲି ୟାକୁ, ଯାହା ଭଗବାନ କରେ, ମାଗିନା ଝିଅଟେ ବାହା କରିବି ବୋଲି ଅଛି, ଯାହା କରିବୁ ଆମେ, ଆଉ କ'ଣ କରିବୁ ଆମେ? କିଛି ରଖିଲେନି, ସବୁ ନେଇକି ପଳେଇଲେ।
କେତେ କଷ୍ଟରେ ସୁନା
କେତେ କଷ୍ଟରେ କରିଥିଲୁ ଝିଅଟା ପାଇଁ ବାହାଘର କରିବୁ ବୋଲି, ଆଉ କ'ଣଟା କରିବୁ ଆମେ?